ସମସ୍ତ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆଜି ଆମର ଜନ୍ମଭୂମି କବିତାର ଅଭ୍ୟାସ ପ୍ରଶ୍ନୋତ୍ତର କାଳାଂଶ। ମୁଁ କିଛି ପ୍ରଶ୍ନୋତ୍ତର ଆଲୋଚନା କରିଛି। ଆମେ ଯେଉଁ ଦେଶରେ ଜନ୍ମଲାଭ କରିଛୁ ତାହାକୁ କ'ଣ ବୋଲି କହିବା? ତାହାକୁ ଆମେ ଜନ୍ମଭୂମି ବୋଲି କହିବା। ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ କ'ଣ ଦିଏ? ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ ଫଳ ଓ ଶସ୍ୟ ପ୍ରଦାନ କରେ। ତାହାର ବାୟୁ ଆମ ନିଶ୍ୱାସ ପ୍ରଶ୍ୱାସରେ ପ୍ରବାହିତ ହୁଏ। ତାହାର ସ୍ନିଗ୍ଧ ଜଳରେ ଆମର ଶୋଷ ଦୂର ହୁଏ। ଆଚ୍ଛା ପିଲାମାନେ, ଜନ୍ମଭୂମିକୁ କାହା ସହିତ ତୁଳନା କରାଯାଇଛି? ଜନ୍ମଭୂମିକୁ ମା ସହିତ ତୁଳନା କରାଯାଇଛି। ପରିବାରରେ ଫୁଟିଲା ଫୁଲ ମାନେ କିଏ? ପରିବାରରେ ଫୁଟିଲା ଫୁଲମାନେ ହେଉଛନ୍ତି ସ୍ନେହର ପିତୁଳା ସମାନ ସମସ୍ତ ଭାଇ ଭଉଣୀ। ମଣି ଓ ମୁକୁତା କେଉଁଠି ସାଇତା ହୋଇ ରହିଛି? ମଣି ଖଣିରେ, ମୁକ୍ତା ସମୁଦ୍ରରେ ବା ସାଗରରେ ସାଇତା ହୋଇ ରହିଛି। ଜନ୍ମଭୂମି ପ୍ରତି ଆମର କି କର୍ତ୍ତବ୍ୟ ରହିଛି? ଦୂର ଦେଶରେ ଥାଇ ଆମେ ଜନ୍ମଭୂମିକୁ ମନେ ପକାଇ ତା ପାଇଁ ବିକଳ ହେବା ଓ ଝୁରି ହେବା, ତା ପାଇଁ ଶରୀରର ରକ୍ତବିନ୍ଦୁ ଦାନ କରିବା। କେଉଁମାନଙ୍କ ନାମ ଲୋକମୁଖରେ କାଳେ କାଳେ ରହେ? ଯେଉଁ ମହାବୀରମାନେ ନିଜ ଦେଶର ମଙ୍ଗଳ ପାଇଁ ଆପଣାର ଶରୀରକୁ ଦାନ କରିଛନ୍ତି, ନିଜର ସୁଖ ଶାନ୍ତି ଘର ପରିବାରକୁ ଭୁଲି ଭିକ୍ଷାଥାଳ ଧରି ଘର ଘର ବୁଲିଛନ୍ତି, ଏପରିକି ଲୋକଙ୍କର ମଙ୍ଗଳ ପାଇଁ ବହୁ କଷ୍ଟ ସହିଛନ୍ତି, ସେଇମାନଙ୍କ ନାମ ଲୋକମୁଖରେ କାଳେ କାଳେ ରହେ। 2 ନମ୍ବର ପ୍ରଶ୍ନ ପିଲାମାନେ, ଏଠି ଜାତୀୟ ଶବ୍ଦ ସବୁ ରହିଛି, ଯେଉଁଠି ଭିନ୍ନ ଶବ୍ଦ ତାକୁ ଆମେ ବାଛି ଲେଖିବା। 2 ନମ୍ବର କରେ ପିଲାମାନେ ଦେଖ କ'ଣ ଲେଖା ହେଇଛି ନା ବାୟୁ, ପବନ, ଆନନ୍ଦ, ଅନିଳ। ତାହେଲେ ଏଇ ଜାତୀୟ ଶବ୍ଦମାନଙ୍କ ଭିତରୁ ଭିନ୍ନ ଶବ୍ଦଟି ହେଲା ଆନନ୍ଦ। ଖ, ଜନନୀ, ମାତା, ମା, ପିତା। ତାହେଲେ ଜାତୀୟ ଶବ୍ଦ ଗୁଡ଼ିକ ହେଲା ଜନନୀ, ମାତା, ମା, କିନ୍ତୁ ଭିନ୍ନ ଶବ୍ଦଟି ହେଲା ପିତା। ଗ, ରବି, କବି, ସୂର୍ଯ୍ୟ, ତପନ। ତାହେଲେ ଜାତୀୟ ଶବ୍ଦ ସୂର୍ଯ୍ୟଙ୍କର କ'ଣ କ'ଣ ହେଲା ନା ରବି, ସୂର୍ଯ୍ୟ, ତପନ। ଭିନ୍ନ ଶବ୍ଦଟି ହେଲା କବି। ବିହଗ ନକ୍ଷତ୍ର, ବିହଙ୍ଗମ ପକ୍ଷୀ। 2 ନମ୍ବର ଘରେ ରହିଛି ବିହଗ, ବିହଙ୍ଗମ, ପକ୍ଷୀ, ଏଗୁଡ଼ିକ ହେଲେ ଜାତୀୟ ଶବ୍ଦ। ଭିନ୍ନ ଶବ୍ଦଟି ହେଲା ଆମର ନକ୍ଷତ୍ର। ଉଁରେ ଅଛି କ'ଣ ନା ବଣ, ଜଙ୍ଗଲ, ପର୍ବତ, କାନନ। ତାହେଲେ ଜଙ୍ଗଲର ପ୍ରତିଶବ୍ଦ ବା ଜାତୀୟ ଶବ୍ଦ ହେଲା କ'ଣ ନା ବଣ, ଜଙ୍ଗଲ, କାନନ। ଭିନ୍ନ ଶବ୍ଦଟି ହେଲା ପର୍ବତ। 3 ନମ୍ବର ଦେଇଛି ମନେ ପକାଇ ଆମେ ଏଇ କବିତାଂଶଟାକୁ ପୂରଣ କରିବା। କ'ଣ ଦେଇଛି ନା ସେହି ମୋର ଜନ୍ମଭୂମି ଡ୍ୟାସ୍ ସମାନ। କ'ଣ ହେବ ଏଠି ନା ଜନନୀ ସମାନ। ଯେ ଦେଶରେ ଅଛନ୍ତି ମୋ ପ୍ରିୟ ଡ୍ୟାସ୍, କ'ଣ ହେବ? ପ୍ରିୟ ପରିବାର। ତାହେଲେ ଏଇ 3 ନମ୍ବରକୁ ତୁମେ ନିଜେ ହିଁ ପୂରଣ କରିଦେବ। ବର୍ତ୍ତମାନ ଆମେ ସରଳାର୍ଥକୁ ଆମେ ବୁଝିବା। ସରଳାର୍ଥ ଦେଇଛି ଆମର କ'ଣ ନା, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଏଠି ପିଲାମାନେ ଲେଖିବ, ଉକ୍ତ ପଦ୍ୟାଂଶଟି ବା ସଂଶିତ ପଦ୍ୟାଂଶଟି ବା ଉଦ୍ଧୃତାଂଶଟି କବି ପଦ୍ମଚରଣ ପଟ୍ଟନାୟକଙ୍କ ଲିଖିତ ଜନ୍ମଭୂମି କବିତାରୁ ଆସିଅଛି। ଏଠାରେ କବି ଜନ୍ମଭୂମି ପରିଚୟ ପ୍ରଦାନ କରିବା ସହିତ ତା ସହିତ କେହି ତୁଳନା ନୁହନ୍ତି ବୋଲି ଉଲ୍ଲେଖ କରିଛନ୍ତି। ଜନ୍ମଭୂମିର ପରିଚୟ ପ୍ରଦାନ କରିବାକୁ ଯାଇ କବି କହିଛନ୍ତି ଯେ ସେ ଯେଉଁ ଦେଶରେ ଜନ୍ମଗ୍ରହଣ କରିଛନ୍ତି ତାହା ହେଉଛି ତାଙ୍କର ଜନ୍ମଭୂମି। ସେ କହିଛନ୍ତି, ଜନ୍ମଭୂମିର ପବନ ମୋର ନିଶ୍ୱାସ ପ୍ରଶ୍ୱାସରେ ବହୁଛି। ଏପରିକି ଯେଉଁ ଦେଶରେ ରବି କିରଣ ଉତ୍ତାପ ଦେଉଛନ୍ତି ତାହା ମୋର ଜନ୍ମଭୂମି। ଯାହାର ସୁଶୀତଳ ସ୍ୱଚ୍ଛ ଜଳ ପାନ କରି ମୋର ଶୋଷ ଦୂର ହେଉଛି, ଯାହାର ଫଳ ଓ ଶସ୍ୟ ଖାଇ ମୁଁ ଜୀବନ ଧାରଣ କରୁଛି, ଏପରିକି ଯାହାର ବକ୍ଷ ଦେଶରେ ମୁଁ ସର୍ବଦା ଚଲାବୁଲା କରୁଛି, ଖେଳୁଛି, ସେଇ ଦେଶ ମୋର ଜନନୀ ପରି, ସେ ମୋର ଜନ୍ମଭୂମି ଅଟେ। ଏ ପୃଥିବୀରେ ତାହା ସହିତ ସମାନ ହେଲା ପରି ସ୍ଥାନ ଆଉ କେଉଁଠି ନାହିଁ। ଶେଷରେ ପିଲାମାନେ ଲେଖିବ, ବାସ୍ତବରେ ଜନନୀ ତୁଲ୍ୟ ଜନ୍ମଭୂମି ସହ କେହି ସମାନ ହୋଇପାରିବେ ନାହିଁ ବା ପଦ୍ୟାଂଶଟି ହୃଦୟସ୍ପର୍ଶୀ ହୋଇପାରିଛି। ହେଲା। ଦ୍ୱିତୀୟ ସରଳାର୍ଥ ଅଛି କ'ଣ ନା, ତାହା ଲାଗି ଶରୀରର ରକ୍ତବିନ୍ଦୁ ଦାନ ଯେ ନ କରେ କୃତଘ୍ନ ସେ ପଶୁର ସମାନ। ଏଠି ପୁଣି ଲେଖିବ ସେଇ ଉକ୍ତ ପଦ୍ୟାଂଶଟି ପଦ୍ମଚରଣ ପଟ୍ଟନାୟକ ଲିଖିତ ଜନ୍ମଭୂମି କବିତାରୁ ସଂଗୃହୀତ। ଏଠାରେ କବି ଜନ୍ମମାଟି ପାଇଁ ଯିଏ କିଛି ତ୍ୟାଗ ନ କରେ ସେ କିପରି କୃତଘ୍ନ ପଶୁତୁଲ୍ୟ ବିବେଚିତ ହୁଏ ତାହା ବର୍ଣ୍ଣନା କରିଛନ୍ତି। ପ୍ରତ୍ୟେକ ମନୁଷ୍ୟ ଜନ୍ମଭୂମିର ଅନ୍ନ ଜଳ ଖାଇ ଆପଣାର ଶରୀରକୁ ଜୀବିତ ରଖନ୍ତି। ସେଇ ମାଟି ମାଆର ପରିଚୟରେ ଅନ୍ୟ ନିକଟରେ ପରିଚିତ ହୁଅନ୍ତି। ତାର ଗୌରବରେ ସେମାନଙ୍କର ସୁଖ ସୌଭାଗ୍ୟର ଉଦୟ ହୁଏ। ତାର ପତନରେ ସେମାନଙ୍କ ପତନ ଅବଶ୍ୟମ୍ଭାବୀ ହୋଇପଡ଼େ। ସେଇ ଜନ୍ମ ମାଟିର କଥାକୁ ଦୂର ଦେଶରେ ଥାଇ ମନେ ପକାଇଲେ ମନଟା ଗୋଳେଇ ଘାଣ୍ଟି ହୋଇଯାଏ। ମନ ଦୁଃଖରେ ତାକୁ ଦେଖିବା ପାଇଁ ସର୍ବଦା ଝୁରି ହେବାକୁ ପଡ଼େ। ସେ ଜନ୍ମ ମାଟି ଠାରୁ ବହୁ ଭାବେ ଉପକୃତ ହୋଇଥିବା ବ୍ୟକ୍ତି ଯଦି ଆପଣା ଶରୀର ରକ୍ତବିନ୍ଦୁ ମାଟି ମା ପାଇଁ ଦାନ ନ କରେ, ତେବେ ସେ ପଶୁତୁଲ୍ୟ ବୋଲି ବିବେଚିତ ହୁଏ। ତାକୁ କୃତଘ୍ନ ବୋଲି କୁହାଯାଏ। ଜନ୍ମ ମାଟି ସର୍ବଦା କୃତଜ୍ଞ ବୋଲି ହେବା ରହିବା, କୃତଜ୍ଞ ହୋଇ ରହିବା ଉଚିତ। ଶେଷରେ ଲେଖିବ, ବାସ୍ତବରେ କବିଙ୍କର ଉକ୍ତି ଯଥାର୍ଥ ହୋଇପାରିଛ। ଗ ଦେଇଛି, ମୁଣ୍ଡ ଝାଳ ଗୋଡ଼େ ମାରି ସ୍ୱଦେଶ ମଙ୍ଗଳେ ଲେଖି ଯାଇଛନ୍ତି ନାମ ଅକ୍ଷରେ ଅକ୍ଷରେ। ଏଠି ମଧ୍ୟ ପିଲାମାନେ ତୁମେ ଲେଖିପାରିବ ଯେ କବି ମହାବୀରମାନଙ୍କର ଜନ୍ମମାଟି ପାଇଁ ମହାନ ଅବଦାନ ସମ୍ପର୍କରେ ଆଲୋକପାତ କରିଛନ୍ତି। ଇତିହାସ ପୃଷ୍ଠା ଲେଉଟାଇଲେ ବହୁ ମହାବୀରଙ୍କର ଅମର ଗାଥା ସମ୍ପର୍କରେ ଜାଣିହୁଏ। ସେଇ ବୀରଗଣ ନିଜ ଜନ୍ମଭୂମିର ମଙ୍ଗଳ ବିଧାନ ପାଇଁ ଆପଣାର ଶରୀର ଦାନ କରିବାକୁ ପଛାଇ ନାହାନ୍ତି। ନିଜର ସୁଖ ଶାନ୍ତି ପରିବାରକୁ ଭୁଲି ସେମାନେ ଭିକ୍ଷା ଥାଳ ଧରି ଦୁଆରେ ଦୁଆରେ ବୁଲିଛନ୍ତି। ସେମାନେ ମାଟି ପାଇଁ ନିଃସ୍ୱ କାଙ୍ଗାଳ ହୋଇଯାଇଛନ୍ତି। ଅନ୍ୟର ମଙ୍ଗଳ ବିଧାନ ନିମିତ୍ତ ମୁଣ୍ଡ ଝାଳକୁ ଗୋଡ଼ରେ ମାରି ବହୁ କଷ୍ଟରେ କାର୍ଯ୍ୟ କରିଛନ୍ତି। ଏହି ବୀର ସନ୍ତାନମାନେ ନିଜର କର୍ମ ଦ୍ୱାରା ଅକ୍ଷର ଅକ୍ଷରରେ ଆପଣାର ନାମକୁ ଲେଖା ଯାଇଛନ୍ତି। ଲୋକମୁଖରେ ଯୁଗ ଯୁଗ ଧରି ସେମାନଙ୍କର ଅମର ଗାଥା ପ୍ରସାରିତ ହେଉଛି। ସେଇଭଳି ସନ୍ତାନ ଲାଭ କରି ସେମାନଙ୍କର ପିତା ମାତା ଓ ଜନ୍ମଭୂମି ଧନ୍ୟ ହୋଇଛି। ସେମାନଙ୍କ ଜୀବନ କାହାଣୀ ଆମକୁ ଉଦ୍ବୁଦ୍ଧ ବା ପ୍ରେରଣା ଦେଉଛି। ଶେଷ ଲେଖ ପିଲେ, ବାସ୍ତବରେ କବିଙ୍କର ବର୍ଣ୍ଣନା ଯୁକ୍ତିଯୁକ୍ତ ହୋଇପାରିଛି। 5 ନମ୍ବର ଦେଇଛି, ବିଶେଷଣ ପଦଗୁଡ଼ିକ ଚିହ୍ନାଇ ଦିଅ। ବିଶେଷଣ ତୁମେ ଜାଣିଛ ପିଲେ, ଯଦି ସ୍ୱଚ୍ଛ ଜଳ, ତାର ବିଶେଷଣ କ'ଣ ହେବ ନା ଜଳ ହେଉଛି ବିଶେଷ୍ୟ, ବିଶେଷଣ ହେଉଛି ସ୍ୱଚ୍ଛ। ହେଲା। ପ୍ରିୟ ପରିବାର, ପରିବାର ବିଶେଷ୍ୟ, ବିଶେଷଣ ହେଲା ପ୍ରିୟ। ଦୟାମୟ ପିତା, ଦୟାମୟ ବିଶେଷଣ। ଫୁଟିଲା ଫୁଲ, ଫୁଟିଲା ବିଶେଷଣ। ସୁନୀଳ ଆକାଶ, ସୁନୀଳ ହେଲା ବିଶେଷଣ। ନବ ଜଳଧର, ଜଳଧର, ନବ ହେଲା ବିଶେଷଣ। ତୋରା ଫୁଲ, ତୋରା ହେଲା ବିଶେଷଣ। ସେଇଭଳିଆ ଦେଇଛି ନା ପ୍ରତିଶବ୍ଦ ଦେଇଛି ଲେଖିବା ପାଇଁ। ମେଘ, ବିଜୁଳି, ଚଢ଼େଇ, ତାରା, ପୃଥିବୀ। ପଢ଼େଇଲା ବେଳେ ମୁଁ ତୁମକୁ ସବୁ କହିଛି ପିଲାମାନେ, ତେଣୁ ତୁମେ ସବୁଗୁଡ଼ା ଲେଖିଦେବ। ନା ମେଘର ଜଳଧର, ବିଜୁଳି ସୌଦାମିନୀ, ଚଢ଼େଇ ବିହଙ୍ଗମ, ତାରା ନକ୍ଷତ୍ର, ପୃଥିବୀ ଧରା। ସ୍ନେହର ପିତୁଳା ଭଳି, ସ୍ନେହର ପିତୁଳା ଭଳି ପିତୁଳା ଶବ୍ଦ ପୂର୍ବରୁ ଆଉ କେଉଁ ଶବ୍ଦଟି ବ୍ୟବହାର କରିହେବ ଲେଖ। ସ୍ନେହର ପିତୁଳା ଭଳି ହେବ ନୟନ ପିତୁଳା। ହେଲା। ମହାପୁରୁଷମାନଙ୍କ ଜୀବନୀରୁ ଆମେ କି ଶିକ୍ଷା ପାଉ ନା ଦେଶର ମଙ୍ଗଳ ବିଧାନ ପାଇଁ ନିଜର ଶରୀରକୁ ଦାନ କରିବା ଉଚିତ। ନିଜର ସୁଖ ଶାନ୍ତି ଘର ପରିବାରକୁ ଭୁଲି ଯାଇ ଅନ୍ୟର ମଙ୍ଗଳ କରିବା ଉଚିତ। ଏପରିକି ନାନାବିଧ କଷ୍ଟ ସହି ଲୋକଙ୍କ ମଙ୍ଗଳ ସାଧନା କରିବା ଆବଶ୍ୟକ। ଏହା ହିଁ ମହାପୁରୁଷମାନଙ୍କର ଜୀବନରୁ ଆମେ ଶିକ୍ଷା ଲାଭ କରୁ। କାହାକୁ କବି କୃତଘ୍ନ ଓ ପଶୁର ସମାନ ବୋଲି କହିଛନ୍ତି? ଯେଉଁ ଲୋକ ଜନ୍ମଭୂମିଠାରୁ ନାନାବିଧ ଉପକାର ପାଇ ତା'ର ମଙ୍ଗଳ ବିଧାନ ପାଇଁ ଆପଣା ଶରୀରରୁ ରକ୍ତଦାନ ନ କରେ, ତାକୁ କବି କୃତଘ୍ନ ପଶୁ ସହିତ ସମାନ ବୋଲି ବିବେଚନା କରିଛନ୍ତି। ତାହେଲେ ପିଲାମାନେ, ଇଏ ଥିଲା ତୁମର ପ୍ରଶ୍ନ ଉତ୍ତର। ତୁମେ ୟାକୁ ଖାତାରେ ଲେଖିଦେବ ଏବଂ ଏ ଜନ୍ମଭୂମି କବିତା ଭଳି ଆଉ କିଛି କବିତା ସଂଗ୍ରହ କରି ତୁମେ ପଢ଼ିବ। ମୁଁ ଆଜିର ଏଇ କ୍ଲାସ୍କୁ ଏଇଠି ରଖୁଛି।